ଦାଶରଥି ସାମନ୍ତରାୟ। ମହାପ୍ରଭୁଙ୍କର ଚେତନାକୁ ଜଗତ ପ୍ରସାରୀ କରିବା ପାଇଁ ଦୂର ଦୂରାନ୍ତରରେ, ଏମିତିକି ଘରେ ଘରେ ପହଞ୍ଚ କରିବାର ଅଭିଳାଷ ନେଇ ସେଇ ଚେତନାକୁ ଏକ ଚିନ୍ତାରେ ପରିଣତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମହୋତ୍ସବ, ଏମିତି ଜଗନ୍ନାଥ ମହୋତ୍ସବରେ ଏ କଥାର ପ୍ରଚାର ପ୍ରସାର ପାଇଁ ପହଞ୍ଚୁଛୁ। ଆଜି ଏକ ବିଶେଷ ସୁବିଧାର କଥା, ଏଇଠି ଭଗବାନ ଜଗନ୍ନାଥଙ୍କର 24 ବେଶ ହେଇଛି, କିଛି ଦୈନନ୍ଦିନ ବେଶ ମଧ୍ୟ ହେଇଛି, ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚାଲୁଛି। ମହାପ୍ରଭୁଙ୍କ ଲୀଳା ସମ୍ବନ୍ଧରେ ଅନୁଭବର କଥାକୁ ଏବଂ ଅନ୍ୟାନ୍ୟ କିଛି ସୂତ୍ରକୁ, କିଛି ତଥ୍ୟକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ ବିଦ୍ୱାନ ମଣ୍ଡଳୀକୁ ଏଠି ଆହ୍ୱାନ କରାଯାଉଛି। ଗୋଟେ ଫୋରମରେ ସେମିନାର କରାଯାଉଛି ଏବଂ ମହାପ୍ରଭୁଙ୍କର ତତ୍ତ୍ୱ ଏବଂ ତଥ୍ୟ ଲୋକଙ୍କ ହୃଦୟରେ କେମିତି ପହଞ୍ଚି ପାରିବ, ଏ ଚେତନା କେତେ ସୁଦୂର ପ୍ରସାରୀ ହେଇପାରିବ, ତାହା ଏ ମହୋତ୍ସବର ଲକ୍ଷ୍ୟ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ।
ଜୟ ଜଗନ୍ନାଥ। ଆଜି এই ପବିତ୍ର ଏକାଦଶୀରେ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ମହତ୍ୱପୂର୍ଣ୍ଣ ଆମ ପାଇଁ। ଆମେ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିଥିଲୁ ପୁରୀ ତୁଳସୀ ଦେବା ପାଇଁ। ପ୍ରତ୍ୟେକ ବର୍ଷ ଅଁଳା ନବମୀରେ ଆମେ ବାହାରୁ ପୁରୀରେ ଦଶମୀ ଦିନ ପହଞ୍ଚି ଏକାଦଶୀରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ଫୁଲ ଆଉ ତୁଳସୀ ପ୍ରଦାନ କରୁ। ସେଇଠୁ ଆମେ ନିମନ୍ତ୍ରଣ ପାଇଥିଲୁ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବରେ। ଧନ୍ୟବାଦ ଦେବି ଜଗନ୍ନାଥ ମହୋତ୍ସବର କର୍ମକର୍ତ୍ତା ମାନଙ୍କୁ, ଆମକୁ ଅନୁରୋଧ ରଖିଥିଲେ, ସେ ଅନୁରୋଧ ରକ୍ଷା କରି ଆମେ ଆଜି ପହଞ୍ଚିଛୁ ଏଇ ପବିତ୍ର ଆନ୍ତର୍ଜାତିକ ମହୋତ୍ସବରେ। ସେଇଥିପାଇଁ ଆମେ କାଳିଆ ତୁଳସୀ ପରିବାରରୁ ଜଗନ୍ନାଥ ଅନ୍ତର୍ଜାତୀୟ ଜଗନ୍ନାଥ ସଂସ୍କୃତିକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ପ୍ରଭୁଙ୍କର ଏମିତି ଏ ଲୀଳା ସବୁ ବର୍ଷ ହେଉଥାଉ, ଆମେ ଆସି ଏଇଠି ଏମିତି ପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥ ମହୋତ୍ସବ କମିଟି ଭୁବନେଶ୍ୱର ତରଫରୁ ଏଇ ଯେଉଁ ଆୟୋଜନ, ଏହା ଲୋକ ସଂସ୍କୃତିକୁ ଆହୁରି ଦ୍ୱିଗୁଣିତ ଏବଂ ତା ସହିତ ଆମ ସଂସ୍କୃତି, ଆମ ପରମ୍ପରାକୁ ସାରା ବିଶ୍ୱରେ ରଖିବାର ଯୋଉ ପ୍ରଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ସାଧୁବାଦ ତାଙ୍କୁ ମୁଁ ଦଉଛି। ଏବଂ ତା ସହିତ ଏଇ ଯୋଉ ଭାବଗତ ସମ୍ପର୍କ ସୃଷ୍ଟି ହେଉଛି ସବୁ 30 ଜିଲ୍ଲାରେ, ଏଇଟା ବହୁତ ମହତ୍ଵ।
ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ ଯେ ରାଜଧାନୀ ଭୁବନେଶ୍ୱରରେ ଆମେ ଏମିତି ଏକ ସୌଭାଗ୍ୟ ପାଇଛେ, ଯୋଉଠି ଗୋଟିଏ ସୀମିତ ଜାଗାରେ ଆମେ ଭଗବାନଙ୍କର 24 ବେଶକୁ ଦେଖିପାରୁଛେ, ଯୋଉଠି ରହିଛି 56 ଭୋଗର ବ୍ୟବସ୍ଥା, ଆଉ ଯୋଉଠି ଶ୍ରୀ ଜଗନ୍ନାଥଙ୍କ ଉପରେ ବିବିଧ ଆଲୋଚନା ମଧ୍ୟ କରାଯାଉଛି ଏବଂ ବିଶେଷ କରି ସ୍କନ୍ଦ ପୁରାଣ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଉଛି। ଆଜିର ବିଷୟବସ୍ତୁ ଥିଲା, ଏବେ ଯୋଉ କର୍ମଶାଳା ହେଲା, ଯେ ଚିନ୍ତା ଚେତନାରେ ଶ୍ରୀ ଜଗନ୍ନାଥ। ତାଙ୍କୁ ଯିଏ ଯେତେବେଳେ ତାର ଚିନ୍ତାରେ ଆଣିଛି, ଚେତନାରେ ଆଣିଛି, ତା ପାଇଁ ଏ ସଂସାର ସତେ ଯେମିତି ଦେବଭୂମି ପାଲଟି ଯାଇଛି, ଆଉ ଚତୁର୍ଦିଗ ତା ପାଇଁ ହେଇଯାଇଛି ବାସୁଦେବମୟ। ଏଇ ଯୋଉ ପରିବେଶ, ଏଠି ମଧ୍ୟ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ପାଇଁ ଚାରିଆଡେ ସତେ ଶ୍ରୀ ଜଗନ୍ନାଥଙ୍କର ସେଇ ଅମୃତ ଆଶୀର୍ବାଦ ବୃଷ୍ଟି ହେଉଛି। ତେଣୁ ଆମେ ଏଇ ଯୋଉ ବା ସାଂସାରିକ ମୋହମାୟା ମଧ୍ୟରେ ପ୍ରଲୁବ୍ଧ ନ ରହି ଆମର ଆଧ୍ୟାତ୍ମିକତାର ଦିଗ କିପରି ପ୍ରଶସ୍ତ ହବ, ସେଇଥିପାଇଁ ହିଁ ଏଇ ଉତ୍ସବର ଆୟୋଜନ କରାଯାଇଛି। ତେଣୁ ଆମେ ସମସ୍ତେ ଯାହାକି ଆମକୁ ଶିଖାଯାଇଛି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ଏ ସଂସାରରୁ କେହି କେବେ କିଛି ନେଇକି ଯିବନି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ। ତେଣୁ ଏ ଅଢେଇ ଦିନିଆ ସଂସାରରେ କେବଳ ଶ୍ରୀ ଜଗନ୍ନାଥଙ୍କୁ ହିଁ ଆମେ ସମସ୍ତେ ବନ୍ଧୁ ଭାବରେ ଗ୍ରହଣ କରିନବା। ଏହା ହେଉଛି ଏଇ ଉତ୍ସବର ପ୍ରକୃଷ୍ଟ ଲକ୍ଷ୍ୟ ବା ପ୍ରକୃତ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସଦସ୍ୟ, ଅନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ କମିଟି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥଙ୍କର 24 ବେଶ କରାଯାଇଛି।
ବର୍ଷ ସାରା ଯେଉଁ ବେଶ ଗୁଡ଼ିକ ହୋଇଥାଏ, ସେମାନେ ସମସ୍ତେ ଏକା ସାଙ୍ଗରେ ଦେଖିପାରନ୍ତି ନାହିଁ। ସେଥିପାଇଁ 24 ବେଶ କରାଯାଇଛି। ବର୍ଷ ଭିତରେ ଯୋଉ ଯୋଉ ବେଶ ଠାକୁରଙ୍କ କରାଯାଏ, ତାକୁ ଆପଣ ଦେଖିପାରିବେ। କାହିଁକି ହୁଏ ତା ତଳେ ବି ଲେଖା ହେଇଛି। ଯଜ୍ଞ ବି ହଉଛି। ଆମର ଯେଉଁ ସେମିନାର ଚିନ୍ତା ଚେତନାରେ ଶ୍ରୀଜଗନ୍ନାଥ ଆଜି ଥିଲା। ଭଲ ଭଲ ବକ୍ତା ବି ଆଜି ଆସିଥିଲେ। ସୁରେନ୍ଦ୍ର ଦାସ ଆସିଥିଲେ, ଡକ୍ଟର ଆରତୀ କର ଆସିଥିଲେ, ପଣ୍ଡିତ ଦାଶରଥୀ ସାମନ୍ତରାୟ ଆସିଥିଲେ, ରମେଶ ବିଶ୍ୱାଳ ଥିଲେ, ପ୍ରଶାନ୍ତ ରଥ ଥିଲେ। ତେଣୁ ଏଇ ଯୋଉ ସେମିନାର ଆଜି 3 ଦିନ ଥିଲା, ଆଜି ସରିଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ବି ଆମର ଏଇ ମହୋତ୍ସବର ଶେଷ ଦିନ। ତେଣୁ ଭୁବନେଶ୍ୱରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆସିକି ଏଇ ଯୋଉ ସନ୍ଧ୍ୟାବେଳେ ସ୍କନ୍ଦ ପୁରାଣର ଚର୍ଚ୍ଚା ଆଉ 24 ବେଶ ଯଜ୍ଞ ସମସ୍ତେ ସହଯୋଗ କରନ୍ତୁ ଆଉ ଏଥିରେ ଭାଗ ନିଅନ୍ତୁ, ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।